ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହୋଇଛି ଜାତୀୟ ସ୍ତରର ମୌସୁମୀ ବୈଠକ। ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନର ବିକାଶ ନିମନ୍ତେ ଏହି ବୈଠକ ଆୟୋଜିତ ହୋଇଛି। ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଦୁଗ୍ଧ ଉତ୍ପାଦନ ଓ ଦୁଗ୍ଧ ପ୍ରକ୍ରିୟାକରଣ ତଥା ଦୁଗ୍ଧ ବିପଣନକୁ ବ୍ୟାପକ ଭାବରେ ବୃଦ୍ଧି କରିବା। ଏହା କେନ୍ଦ୍ର ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟର ଅଧୀନରେ ଥିବା ପ୍ରାଣୀ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ ବିଭାଗ ସହ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ପ୍ରଭାବୀ କାର୍ଯ୍ୟାନ୍ୱୟନ ପାଇଁ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ବିଚାର ବିନିମୟ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ କେନ୍ଦ୍ର ମତ୍ସ୍ୟ, ପ୍ରାଣୀପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, କେନ୍ଦ୍ର ମତ୍ସ୍ୟ, ପ୍ରାଣୀପାଳନ ଓ ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। 15ଟି ରାଜ୍ୟର ପ୍ରାଣୀପାଳନ ଓ ଦୁଗ୍ଧ ଉତ୍ପାଦନ ବିଭାଗର ପ୍ରମୁଖ ମନ୍ତ୍ରୀ ଓ ସଚିବମାନେ ମଧ୍ୟ ଭାଗ ନେଇଥିଲେ। ଏହାସହ ଓମ୍ଫେଡ୍ ପକ୍ଷରୁ ଏକ ନୂତନ ଦୁଗ୍ଧ ପ୍ୟାକେଟ୍ ଗୋଲ୍ଡ ପ୍ଲସ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏହାସହ ହେଲ୍ଥ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ ଓଡ଼ିଶାରୁ ହୋଇଛି। ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡ୍ ମଧ୍ୟରେ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଓମ୍ଫେଡ୍ ଭେଣ୍ଡିଂ ମେସିନ୍ର ଶୁଭାରମ୍ଭ ହୋଇଥିଲା। 20ଟି ଭେଣ୍ଡିଂ ମେସିନ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବସାଇବା ନେଇ ସୂଚନା ରହିଛି।
ଏଠି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ପଶୁ ସମ୍ପଦକୁ କିପରି ଭାବରେ ଆଗକୁ ନିଆଯିବ ଏବଂ ପଶୁ ସମ୍ପଦ କ୍ଷେତ୍ରରେ ଯେଉଁ ବିଭିନ୍ନ ଚ୍ୟାଲେଞ୍ଜ ଆସୁଛି, ଡିଜିଜ୍ ଆସୁଛି, ତାକୁ କିପରି ଭାବରେ ସମାଧାନ କରିଯିବ। ଏହି କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବା ପାଇଁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ପଶୁ ସମ୍ପଦ ବିଭାଗରେ ଆମର 100 ଦିନର ଯୋଜନା କରାଯାଇଛି। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆଗକୁ କିପରି ବଢ଼ିବ ଓଡ଼ିଶା ଏବଂ ଗୋକୁଳ ମିଶନ ଯେଉଁ ରହିଛି, ଗୋପାଳନ କ୍ଷେତ୍ରରେ ମଧ୍ୟ କିପରି ଭାବରେ ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେବେ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ମଧ୍ୟ ଏହି ଗୋ ସମ୍ପଦ ସହଯୋଗ କରିବ, ସେହି ଦିଗରେ ମଧ୍ୟ ଆଜି ବିସ୍ତୃତ ଆଲୋଚନା ହୋଇଛି।
ଆଗରୁ ଆମର 4% ଫ୍ୟାଟ୍ ପର୍ଯ୍ୟନ୍ତ ମିଲ୍କ ପାଉଚ୍ ଥିଲା। ଏବେ 4.5 ଫ୍ୟାଟ୍ ରହିବ ତା ଭିତରେ, ୟା ସହିତ 8.5 ସଲିଡ୍ ରହିବ। ତ ଏକ जो ମୋଟା ଘି ମାନେ ମିଲ୍କ ସମସ୍ତେ ଚାହୁଁଛନ୍ତି, ଟିକେ ଡେନ୍ସ ମିଲ୍କ, ତ ତାକୁ ନେଇକି ଏ ପ୍ରଡ଼କ୍ଟ ତିଆରି ହେଇଛି। ଏବେ ଡେଲି 10,000 ଲିଟର ପାଇଁ ଆମର ପ୍ଲାନ୍ ଅଛି। ପୁଣି ପରବର୍ତ୍ତୀ ସମୟରେ ତାକୁ 50,000 ଲିଟର ପର୍ଯ୍ୟନ୍ତ ଆମେ ନେବେ। ତ ଆଗାମୀ ଦିନରେ ଓମଫେଡ଼ और ନୂଆ 200 ଟେଟ୍ରା ପ୍ୟାକ୍କୁ ନେଇକି ବି ଆମର ପ୍ଲାନ୍ ଚାଲିଛି। ୟା ସହିତ ଆପଣ ଏଇଠି ଦେଖୁଛନ୍ତି, ଏକ ଡେମୋ ଭେଣ୍ଡିଂ ମେସିନ୍ ଆମେ ରଖିଛୁ। ତ ବହୁତ ଶୀଘ୍ର ଭୁବନେଶ୍ୱରରେ ଏଭଳିଆ ଭେଣ୍ଡିଂ ମେସିନ୍ କି ଯାହାଦ୍ୱାରା କଷ୍ଟମର ସିଧାସଳଖ ଏ ନେଇପାରିବେ, ମିଲ୍କ ପ୍ରଡ଼କ୍ଟ ନେଇପାରିବେ ଓମଫେଡ଼ର, ସେ କରିବାର ଆମର ଯୋଜନା।